ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଓ ବିଜେପି ନେତା ଆଜି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ମିଶିଛନ୍ତି। ସେମାନେ ହେଲେ ଅମ୍ବିକା ପ୍ରସାଦ ସାମଲ, ଯାଜପୁର କଂଗ୍ରେସ ଜିଲ୍ଲା ସମ୍ପାଦକ ସନ୍ତୋଷ ନାୟକ। ତା ସହ ଗାମୁ ପଞ୍ଚାୟତର ସରପଞ୍ଚ ଝୁନାରାଣୀ ସେଠୀ ବି ବିଜେଡିରେ ଯୋଗ ଦେଇଛନ୍ତି।
Glad that about 100 BJP workers under the leadership of Srimati Jhuna Rani Sethi, Sri Ambika Samal, Sri Tapan Kumar Naik and Sri Santosh Kumar Naik of the Bari Assembly constituency, Jajpur district, have joined the Biju Janata Dal today. I welcome them.
ବରୀ ନିର୍ବାଚନ ମଣ୍ଡଳୀର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୋ ସରକାର ଆଉ 5T ମାଧ୍ୟମରେ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଉଛି, ସେଥିରେ ପ୍ରଭାବିତ ହୋଇ ବରୀ ନିର୍ବାଚନ ମଣ୍ଡଳୀର ଗମୁ ପଞ୍ଚାୟତର ଆଜି ସରପଞ୍ଚ ଏବଂ ତାଙ୍କ ସହିତ ଅନେକ କର୍ମୀ ଆଜି ଯୋଗ ଦେଇଛନ୍ତି। ବିଜେପି ମୁକ୍ତ ହେଇଛି ଆଜି ଗମୁ ପଞ୍ଚାୟତ, ଆଉ ଆଗାମୀ ଦିନରେ ବରୀ ନିର୍ବାଚନ ମଣ୍ଡଳୀ ବିଜେପି ମୁକ୍ତ ହେବାକୁ ଯାଉଛି।
ଆଜି ଆମର ଯେଉଁ ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ 5T ଆଉ ଯେଉଁ ମୋ ସରକାର ଭଳି ବ୍ୟବସ୍ଥା ରଖିଛନ୍ତି ବା SC ST ମାନଙ୍କ ପାଇଁ ଯେଉଁ ସୁବିଧା ରଖିଛନ୍ତି, ଆଜି ସ୍କୁଲ କଲେଜ ଠାରୁ ଆରମ୍ଭ କରି ମେଡ଼ିକାଲ ପର୍ଯ୍ୟନ୍ତ ଯେଉଁ ସବୁ ସୁବିଧା କରାଇଛନ୍ତି, ତାହେଲେ ଲୋକମାନେ, ସାଧାରଣ ଲୋକମାନେ ଅନୁପ୍ରାଣିତ ହୋଇ ମୋତେ ବାଧ୍ୟ କଲେ କି ଆମେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେବା।